ଓ ଜଗନ୍ନାଥ ସାଙ୍ଗମାନେ, ମୁଁ ଏବେ ଆଜି ଆସିଛି ସାମାନ ଯା ଦେଖ ଦେଖ, ଏ ବାପାରେ, ଗାଡ଼ି ଲୋଡ଼ ଅଛି, ଫୁଲ୍ ଲୋଡ଼ ଅଛି। ଦୁଇଟା ସାମାନ ଦୁଇ ଅଖା ନଦା ହେଇଛି ପୁରା ଗାଡ଼ିରେ। ଦେଖ, ଆସିଛି ଗୋଟେ ଜଣଙ୍କର କୁମାରୀପାରେ ଜଣେ ଅର୍ଡ଼ର ଥିଲା। ଗାଡ଼ି ଧରି ଆଇଲା ବେଳକୁ ତାର ଭୋଜି ହେଇଯାଇଥିବ ଶୀଘ୍ର, ତେଣୁକରି ବାଇକ୍ରେ ଧରିକିରି ଆସିବାକୁ ପଡ଼ିଲା। ବାଇକ୍ରେ ଏବେ ଆସିଛି। ଆଗରେ ଅଛି ଗୋଟେ କଟେଇ କାଙ୍କଡ଼, ଆଉ ପଛରେ ଦୁଇଟା ବସ୍ତା ଆଳୁ ଫାଳୁ ହେଇକି ସବୁ ନଦା ହେଇଛି। ସମସ୍ତେ ମୋର ନମସ୍କାର। ଆଶା କରୁଛି ତୁମେମାନେ ମଧ୍ୟ ଭଲରେ ଥିବ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଏବେ ତାଙ୍କର ସାମାନ ଦିଆହେବ, ତାପରେ ଗଲେ ଗାଡ଼ି ବାହାର କରିବୁ, ଖାଇ ପିଇକିରି ଗାଧେଇକିରି ଆଉ ଥରେ ବଡ଼ ଗାଡ଼ି ଧରି ଆସିବୁ ବେପାର ପାଇଁ। ଚାଲି ଯିବା ତାଙ୍କୁ ଦେବା ପାଇଁ ସାମାନ। ଚାଲ, ଗାଡ଼ି ବିକ୍ରି ଆଜି ଅଙ୍ଗାରାମ ବଡ଼ ସାହି ବିକ୍ରି ହେଉଛି। ଯୋଉଠି ଦେଖିବେ ତ ଖେଳ, ଆଉ ଟାଇମ୍ ପାସ୍ କରିବା ପାଇଁ ଆଉ କ'ଣ ଅଛି? ବାହାର ସବୁ ଖେଳୁଛନ୍ତି। ଆମ ଗାଡ଼ି ଖଣ୍ଡେ ବାଟରେ ଅଛି, ମୁଁ ଡାକିବାକୁ ପଳେଇ ଆସିଛି। ଆଡ଼ଭାନ୍ସ ଡାକା ହେଉଛି ନା ପରିଆ, ଡାକିବାକୁ ପଳେଇ ଆସିଛି। କ'ଣ ଟଙ୍କାଟେ ଡାକା ହେଲାଣି? ଟଙ୍କାଟେ ଓଇ ଯାଉ କାଟିକିରି କିଏ ଖାଇଲା? ଏଲେ ରଜା ମନ୍ତ୍ରୀ ଖେଳ ଚାଲିଛି କି ରେ ଏଇଟା? ଓହୋ ହୋ, ହଁ, 12 ପଳେଇଲା। ହେବି ଖେଳାଳି ବଇଛନ୍ତି ଓ ହେବି ଦର୍ଶକ ଗୋଟେ ବଇଛନ୍ତି। ଗାଡ଼ିର ପେଟ୍ରୋଲ, ଗାଡ଼ି ଏବେ ଯାଉନି ମାର୍କେଟକୁ ତ ପେଟ୍ରୋଲ ସରିଯାଉଛି, ତେଣୁକରି ପେଟ୍ରୋଲ ପକେଇ ଯେଉଁ ସାମାନ ତାକୁ ଆଇଥିଲି 1 ଲିଟର ପକେଇଥିଲି, ଏବେ ଆଉ ବାକି ଚାରିଟା ପକେଇ ପାଞ୍ଚ। ଏଇଟା ମୋଟାଟା ଯିବନି, ସରୁବାଲା 5ଟା ଲିଟର ପଡ଼ିବ। ବାପାରେ, 575 ହେଲା। ପେଟ୍ରୋଲ ପକେଇବାକୁ ଆଇଲୁ, ସୁବାସ ଆଉଛି, ବ୍ୟାଟେରୀଟାକୁ ଖୋଲୁଛି, ତା ମୁଣ୍ଡ କାମ ଦଉଛି କି କ'ଣ? ତାପରେ ଆଉ ଥରେ ଦେଖେଇଲୁ, ସେଇଠି ଯାଇଛି ପେଟ୍ରୋଲ ପକେଇବାକୁ। ଏବେ ପେଟ୍ରୋଲ ପକା ଖତମ। ଗାଡ଼ି ଏବେ ଯାଉନି ତ ଆଉ ଟାଙ୍କିରେ ପକା ହଉନି ପେଟ୍ରୋଲ। ସୁବାସ ପେଟ୍ରୋଲ ସେ ଯୋଉ ପାଇପଟା ପୁରା ଟାଇଟ୍ କରିଦେଇଛି, ପାଇପ୍ ଏବେ ଝିକିଲେ ବି ବାହାରୁନି। ଗୋଟେ ଜିନିଷରୁ ଆଉ ଗୋଟେ ଜିନିଷ ହେଇଗଲା ଏବେ। ଧୀରେ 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 ଧୀରେ, ହଁ, ରାଇଟ୍ ଆଇଡ଼ିଆ। ଆଉ ଟିକେ ଖାଲି ଏଇଟା ଯୋଉ ସରୁ ପାଇପଟା ନାହିଁ କି, ସରୁ ପାଇପଟାକୁ ନର୍ମାଲ ନୋତରା ହେଇଯାଉଛି, ତେଣୁକରି ଲାଗିଯାଉଛି।
ଏଇଟା ତମର ଟାଇଟ୍ ଅଛି।
ହଁ, ସେଇଟା ତ ରହିବ, ନହେଲେ ପେଟ୍ରୋଲ ଯା ଖସିଯିବନି। ହଁ, ହଉ, ପଡୁ ଦେଖିକି ବାପା, ସେତିକି ତୋର ଡ୍ୟାନ୍ସ ଥାଉ। ଏ କଣ କହୁଛ ସୁବାସ? କଣ ଇଏ ଗୋଟେ ଟିକି ପିଲା ହେଇଥିଲା, ଆଇଥିଲା ଯେ ଏବେ ଭେଣ୍ଡା ହେଇଲାଣି ସୁବାସ। ଦେଖ ତା ହସୁଟା ତ ପଇସା ଆଉ ଟେକି ଦଉଛି ଏବେ। ଆଗ ମୂଳରୁ ଟେକି ପାରିବାର ନାହିଁ, କାହାକୁ ବି ଟେକି ପାରିବାର ନାହିଁ। ଆଉ ସିଆଡ଼ୁ କୁଆ ଯାଇଛୁ? କଣ ଦେଖିବାକୁ ଯାଇଛୁ ରେ? ଆରେ କଦଳୀ, ସୁନ୍ଦର କଦଳୀ ଗଛ ଯାହେଲେ ଭିଡ଼ିଓ କରାହଉଛି ହେଲା କିରେ? ତମେ ଯାଇଛ ହିରେ, କଣ ଅଛି ହେଲେ ଦେଖିବାକୁ? ନାଇଁ, କିଛି ଭଲ ନାହିଁ। ହେବି ଗୋଟେ କାରିଗର ଓ ଖାଲି ଛାଡ଼ି ପକଉଛି ସେ, ତା ବଡିକି କାମ ପୁରା ଜବରଦସ୍ତ ଉପରେ ଚାଲିଛି। ଆମର କଣ୍ଟ୍ରାକ୍ଟର ଯିଏ, ନୂଆ କଣ୍ଟ୍ରାକ୍ଟର, ଭଲ କାମ ବି କରୁଛନ୍ତି ଏବେ। ଏବେ ନୂଆ ନୂଆ ଗୋଟେ ତିଷ୍ଠୁଛନ୍ତି। ହେବି ଗୋଟେ କଣ୍ଟ୍ରାକ୍ଟର।
ମହାପ୍ରଭୁ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ।
ତ୍ରିନାଥ ମେଳା ତ ଗଞ୍ଜେଇ ପାଗଡ଼ା ଜୋର। ଭାଇନାଙ୍କୁ ଦେଖ ତ କେମିତି। ଈଶ୍ୱର।
ମଜାରେ ଗିନି ବଜାଉଛନ୍ତି ବାପା, ପୁରା ଭଗବାନଙ୍କ ଆରାଧନାରେ ପୁରା ହଜି ଯାଇଛନ୍ତି। ସବୁ ଗଞ୍ଜେଇ ବାବା, ଭୋଳା ବାବାଙ୍କର ଗଞ୍ଜେଇରେ ଢଳି ଗଲେଣି।
ହରେ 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 ରାମ ହରେ